ଦନ୍ତା ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ। ପାଟଣା ରେଞ୍ଜ ସାହାରାପଡ଼ା ସେକ୍ସନ ରାଇଡିହା ବିଟ ଅନ୍ତର୍ଗତ ଚୁଟିଆପସି ଏବଂ କରଞ୍ଜିଆପଡ଼ା ଗ୍ରାମରେ ଗତ ରାତିରେ ତାଣ୍ଡବ ମଚାଇଛି ଏକ ଗୋଟିକିଆ ଦନ୍ତା। ସୂଚନାରୁ ପ୍ରକାଶ, ଗତରାତି ଏକ ଗୋଟିକିଆ ଦନ୍ତା ଅଚାନକ ଭାବରେ କରଞ୍ଜିଆପଡ଼ା ଗ୍ରାମକୁ ପଶିଥିଲା। ସେଠାରେ ଲକ୍ଷ୍ମୀଧର ପୈଦାଙ୍କର ଘର କାନ୍ଥ ଭାଙ୍ଗିବା ସହ ଲୋକ ଘଉଡ଼ାଇବାରୁ ଚୁଟିଆପସି ଆଡ଼କୁ ଚାଲି ଆସିଥିଲା। ଚୁଟିଆପସି ଗ୍ରାମର ମୁଣ୍ଡାଙ୍କର ଘର କାନ୍ଥ ଆଜବେଷ୍ଟ ଭାଙ୍ଗିବା ସହ ଧାନ 2 ବସ୍ତା ଖାଇଥିବା ସୂଚନା ମିଳିଛି। ତେବେ ବନ ବିଭାଗ ପକ୍ଷରୁ ତଦନ୍ତ କରି କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରଫୁଲ୍ଲ ମୁଣ୍ଡା।
ବ୍ଲକ?
ସାରପଡ଼ା।
ପଞ୍ଚାୟତ?
କପୁଣ୍ଡି।
କ'ଣ କଲା ରାତିରେ ଆସି ଧାନ ଖାଇଲା ରାତି, କ'ଣ କହିବେ?
କ'ଣ କହିବ, ସବୁ ଆଜ୍ଞା ଭୟର ସବୁ ଇଆଡ଼େ ଲୋକ ଭିଡ଼ା ରହିଲା ବେଳେ ଖେଦି ଖେଦି ଆଣିଲେ ଆଉ ଇଆଡ଼େ ସିଧା ପଳେଇ ଆସିଲା।
ଆସିକି?
ଆସିକିରି ଧାନ ଭାଙ୍ଗିଲା, ଖାଇଲା।
କେତେ ଧାନ ନଷ୍ଟ ହେଇଛି?
ନଷ୍ଟ ହେଇଛି ଆଜ୍ଞା, 2-3 ବସ୍ତା କେତେ ନଷ୍ଟ ହେଇଛି ଆଉ।
କ'ଣ?
ଆଜ୍ଞା, ମୋର ନାଁ ଗୌରବ ରାୟ।
ବ୍ଲକ?
ବ୍ଲକ ସାରପଡ଼ା।
ପଞ୍ଚାୟତ?
ପଞ୍ଚାୟତ ହେଉଛି କପୁଣ୍ଡି।
କ'ଣ କଲା ରାତିରେ ହାତୀ ଭାଙ୍ଗିଲା, କ'ଣ କହିବେ?
କାଲି 9ଟା ପାଖାପାଖିରେ ଆସିକିରି ଭାଙ୍ଗି ଦେଇକିରି ଯାଇଛି, ଖାଇ ଦେଇକିରି ଧାନ ଆଉ।
କେତେ ତକ ଧାନ ଖଣ୍ଡେ ଖାଇଛି?
ଧାନ ବସ୍ତେ ଖଣ୍ଡେ କି 2 ବସ୍ତା ଖଣ୍ଡେ ଖାଇ ଦେଇଛି। ତାପରେ ଏଇଠୁ ଖାଇ ଦେଇକିରି ଗଲା, ଆମ ଘର ବାଟେ ଗଲା, ସେଠୁ ଫେର ଫେରିକିରି ଆଉ ଥରେ ଖାଇଲା। ତାପରେ କଞ୍ଜିଆପଡ଼ା ଦେଇକିରି ଆଉ ଥରେ ଗଲା ସେ ଇଏ ନୂଆ ଗାଁ ଆଡ଼େ।
ଏ କଥା ଜାଣିଛନ୍ତି ଆମର ଫରେଷ୍ଟ ବାଲା?
ଫରେଷ୍ଟ ବାଲା ବି ଆସିନାହାନ୍ତି କେହି, ଗାର୍ଡ଼ ଆସିନାହାନ୍ତି, ଫରେଷ୍ଟ ଆସିନାହାନ୍ତି, ସେ ଆମର ସରପଞ୍ଚ ବି ଆସିନାହାନ୍ତି, କେହି ଆସିନାହାନ୍ତି।
ଏ କ'ଣ ଚାହୁଁଛନ୍ତି?
ଆଉ ଚାହୁଁଛୁ ଆମେ କ'ଣ, ଆଉ ଏଇ ଘରଟା ଭାଙ୍ଗିଲା ମାନେ ଆମକୁ କ'ଣ ମିଳିବା ଦରକାର ଆଉ କ'ଣ।